କୁମ୍ଭ ରାଶିର ମୋର ପ୍ରିୟ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଆମର ଏହି ସ୍ପେଶାଲ ଭିଡ଼ିଓ ଏବଂ ରାଶିଫଳ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଏକ ଅତି ବଡ଼ ଏବଂ ଆଲୌକିକ ମହାସଙ୍ଗମ ସୃଷ୍ଟି ହେବାକୁ ଯାଉଛି, କାରଣ ସ୍ୱୟଂ ନଅ ଦେବୀଙ୍କ ଶକ୍ତି ଆପଣଙ୍କ ଘର ଆଗରେ ମେଲା ଲଗାଇ ବସିଛନ୍ତି। ହଁ ବନ୍ଧୁଗଣ, ଆପଣମାନଙ୍କର ସୂଚନା ମୁତାବକ ଏହି ଗ୍ରହ ନକ୍ଷତ୍ରର ସମ୍ପୂର୍ଣ୍ଣ ଗଣନା ଅନୁସାରେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏବେ ଆପଣଙ୍କ ଜୀବନରେ ଏବଂ ଆପଣଙ୍କର ପରିବାରରେ ଖୁସିର ଏକ ବହୁତ ବଡ଼ ଉତ୍ସବ ପାଳନ ହେବାକୁ ଯାଉଛି, ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ବନ୍ଧୁଗଣ, କେବଳ ଏହି ସମୟ ମଧ୍ୟରେ ଏବେ ଆପଣଙ୍କ ଘରକୁ ଗୋଟିଏ ପରେ ଗୋଟିଏ ଖୁସି ଖବର ମିଳିବାକୁ ଯାଉଛି। ବନ୍ଧୁଗଣ, ଆମର ଏହି କଥାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱର ସହ ନିଜ ମନ ଏବଂ ମସ୍ତିଷ୍କରେ ନୋଟ୍ କରି ରଖନ୍ତୁ ଯେ ଏବେ ଅପେକ୍ଷାର ଅନ୍ତ ଶେଷ ହେବାକୁ ଯାଉଛି। ଆପଣଙ୍କର ଯେଉଁ ବର୍ଷ ବର୍ଷର ପ୍ରତୀକ୍ଷା ଏବଂ କଠିନ ପରିଶ୍ରମ ଥିଲା, ତାହା ଏବେ ବାସ୍ତବତାରେ ବଦଳିବାକୁ ଯାଉଛି, କାରଣ ନଅ ଦେବୀ ସ୍ୱୟଂ ଆପଣଙ୍କର ଘର ଦୁଆରେ ପହଞ୍ଚି ସାରିଛନ୍ତି। ଆପଣଙ୍କର ସେହି ପବିତ୍ର ପାଦର ଶବ୍ଦ ଯୋଗୁଁ ଆପଣଙ୍କ ଜୀବନରୁ ସବୁ ପ୍ରକାରର ଅନ୍ଧାର, ନିରାଶା ଏବଂ କଷ୍ଟ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ଶେଷ ହେବାକୁ ଲାଗିଛି। ଯେଉଁ ସବୁ ରାସ୍ତାରେ ଆପଣଙ୍କର ଅଧୁରା କାମ ଥିଲା, ଯେଉଁ କାର୍ଯ୍ୟ ବହୁ ଦିନରୁ ଅଟକି ରହିଥିଲା ଏବଂ ଆପଣ ନିରାଶ ହୋଇ ବସି ପଡ଼ିଥିଲେ, ସେହି ସବୁ ସ୍ଥାନରେ ମଧ୍ୟ ଏବେ ଆପଣଙ୍କୁ ବହୁତ ବଡ଼ ସଫଳତା ଦେଖାଯିବାକୁ ଲାଗିବ। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଯେଉଁ ଆଖିରେ କେବଳ ଚିନ୍ତା, ଲୁହ ଏବଂ ଭବିଷ୍ୟତକୁ ନେଇ ଭୟ ଥିଲା, ସେହି ଆଖିରେ ଏବେ ଏକ ଅପୂର୍ବ ଖୁସିର ଚମକ ଆସିବ। ମାତା ଶୈଳପୁତ୍ରୀଙ୍କ ସହିତ ନଅ ଦେବୀ ଆପଣଙ୍କର ସମସ୍ତ ଅଧୁରା କାର୍ଯ୍ୟକୁ ଖୁବ୍ ଶୀଘ୍ର ପୂରଣ କରିବାର ମହା ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବନ୍ଧୁଗଣ, ଯେମିତିକି ଆପଣ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଏବେଠାରୁ ଆପଣଙ୍କର ପ୍ରତ୍ୟେକ ଘଣ୍ଟାର ଏବଂ ପ୍ରତ୍ୟେକ ମିନିଟର ସେହି ପୁରୁଣା କଠିନ ପରିଶ୍ରମର ଫଳ ଆପଣଙ୍କୁ ସୁଧ ସହିତ ମିଳିବାକୁ ଯାଉଛି। ସମାଜରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନଙ୍କର ଯେଉଁ ପ୍ରଭାବ ଥିଲା, ଯେଉଁମାନେ ଆପଣଙ୍କ ପଛରେ ସଦାବେଳେ ଷଡ଼ଯନ୍ତ୍ର କରୁଥିଲେ, ବନ୍ଧୁଗଣ, ସେମାନଙ୍କର ସେହି କୁପ୍ରଭାବ ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଆପଣଙ୍କ ଉପରେ ଯଦି କେହି କିଛି ଖରାପ ଦୃଷ୍ଟି ପକାଇଥିଲେ, କୌଣସି ପ୍ରକାରର ତାନ୍ତ୍ରିକ କ୍ରିୟା ବା ନକାରାତ୍ମକ ଶକ୍ତିର ପ୍ରଭାବ ଥିଲା, ଯାହା ଯୋଗୁଁ ଆପଣଙ୍କ ଘରେ ବାରମ୍ବାର ସମସ୍ୟା ଲାଗି ରହୁଥିଲା, ସେହି ସବୁ ସମସ୍ୟା ଏବେ ଜଳିପୋଡ଼ି ପାଉଁଶ ହୋଇଯିବ। ବନ୍ଧୁଗଣ, ଏବେ ଯଦି ଆପଣଙ୍କର ଘରର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତେବେ ପରିବାରରେ ଚାଲିଥିବା ଦୀର୍ଘ ଦିନର ରୋଗ ଏବେ ଦୂର ହେବ। ଏହା ସହିତ ଯେଉଁମାନେ ନବବିବାହିତ ଅଟନ୍ତି କିମ୍ବା ଯେଉଁ ଦମ୍ପତିଙ୍କର ବହୁତ ଚେଷ୍ଟା ପରେ ମଧ୍ୟ କୌଣସି ସନ୍ତାନ ସୁଖ ମିଳିପାରୁନଥିଲା, ସେହି ସବୁ ବ୍ୟକ୍ତିମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଏହି ପବିତ୍ର ସମୟରେ ନଅ ଦେବୀଙ୍କର ଶକ୍ତି ଆପଣଙ୍କ ଘରକୁ ଆଗମନ କରିସାରିଛନ୍ତି। ମାତାଙ୍କର ଏହି ଆଗମନର ସବୁଠାରୁ ବଡ଼ ମହିମା ଏବଂ ଆଶୀର୍ବାଦ ଏହା ହୋଇଥାଏ ଯେ ମଣିଷର ମନରେ ଥିବା ପ୍ରତ୍ୟେକଟି ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଯାଏ। ଆପଣଙ୍କର ରାଶିର ଜାତକଧାରୀମାନଙ୍କ ପାଇଁ ଆମେ ସ୍ପଷ୍ଟ ଭାବେ ଜଣାଇ ଦେଉଛୁ ଯେ ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭାଗ୍ୟର ବନ୍ଦ ତାଲା ଖୋଲିବାକୁ ଯାଉଛି। ଭାଗ୍ୟ ଆପଣଙ୍କୁ ଏମିତି ସାଥ ଦେବ ଯେ ହଠାତ୍ କୌଣସି ଅଜଣା ସ୍ଥାନରୁ କିମ୍ବା ବହୁ ପୁରୁଣା ଅଟକି ରହିଥିବା ପଇସା ଆପଣଙ୍କୁ ଫେରସ୍ତ ମିଳିବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆପଣଙ୍କ ମନରେ ବହୁତ ବଡ଼ ଶାନ୍ତି ଓ ଆତ୍ମସନ୍ତୋଷ ଅନୁଭବ ହେବ। ଏହି ଆସନ୍ତା ସମୟରେ ପରିବାରରେ କେବଳ ଖୁସିର ଆନନ୍ଦ ଉଲ୍ଲାସ ଦେଖାଦେବ।
ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ିବ ଏବଂ ଆପଣଙ୍କ ଜୀବନରେ ସବୁ ପ୍ରକାରର ଦୁଃଖ, କଷ୍ଟ ଏବଂ ମାନସିକ ପରିଶ୍ରମ ବା ସମସ୍ୟା ଧୀରେ ଧୀରେ ସବୁଦିନ ପାଇଁ ଶେଷ ହୋଇଯିବ। ଯେଉଁ ବ୍ୟକ୍ତି ଆପଣଙ୍କର ସାଥ ଛାଡ଼ି ଦେଇଥିଲେ, ଯିଏ ଆପଣଙ୍କୁ ଧୋକା ଦେଇଥିଲେ, କ୍ୟାରିୟରରେ ଆରମ୍ଭ କରୁ କରୁ ଆପଣଙ୍କୁ ସଫଳତା ପର୍ଯ୍ୟନ୍ତ ଆପଣଙ୍କୁ ଧୋକା ଦେଇ ସାରିଥିଲା, ସେ ଏବେ ଆପଣଙ୍କ ପାଦ ତଲେ ନତମସ୍ତକ ହେବାକୁ ଯାଉଛନ୍ତି, ଅର୍ଥାତ୍ ଝୁକିବାକୁ ଯାଉଛନ୍ତି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଏହି ସମୟରେ ଏବେ ଆପଣଙ୍କୁ ବୁଦ୍ଧିମାନର ସହ କାମ କରିବାକୁ ହେବ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଏତେ ଶୀଘ୍ର କେମିତି ଚମକିଗଲା। ଏବେ ଆପଣଙ୍କୁ ନିଜ ମନକୁ ଶକ୍ତ ରଖିବାକୁ ହେବ, କାରଣ ଦେବୀ ଶକ୍ତିମାନେ କେବଳ ସେହି ଲୋକଙ୍କ ଜୀବନରେ ପ୍ରବେଶ କରନ୍ତି ଯେଉଁମାନଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ଲେଖା ହୋଇଥାଏ ଏବଂ ସେହି ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀରେ 100% ସୃଷ୍ଟି ହେଉଛି ଏବଂ ଆସନ୍ତା ଦିନ ଗୁଡ଼ିକରେ ଆପଣଙ୍କୁ ଏପରି ଅନୁଭବ ହେବ ଯେମିତି ପ୍ରତ୍ୟେକ କାମ ବିନା କୌଣସି ବାଧା ବିଘ୍ନରେ ହେବାକୁ ଲାଗିଛି। ଘରେ ଉନ୍ନତି ଓ ବରକତ ବଢ଼ିବ, ଧନ ଆଗମନର ନୂଆ ନୂଆ ରାସ୍ତା ଖୋଲିବ ଏବଂ ମାତା ରାଣୀଙ୍କ କୃପାରୁ ମାନସିକ ଚିନ୍ତା ଏବଂ ଚାପ ମଧ୍ୟ କମିଯିବ। ରୋଗ ବ୍ୟାଧି କିମ୍ବା ଚିନ୍ତାର ସମସ୍ୟାରୁ ମଧ୍ୟ ସେମାନଙ୍କୁ ଆଶ୍ୱସ୍ତି ମିଳିବାକୁ ଲାଗିବ ଏବଂ ଆପଣଙ୍କ ଘରେ ଖୁସିର ଏମିତି ଏକ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ସବୁ ସ୍ଥାନରେ ଆପଣଙ୍କର ନାମ ନିଆଯିବ। ବନ୍ଧୁଗଣ, ଏହି ସମୟରେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ହଠାତ୍ ଶୁଭ ସମାଚାରର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଆପଣଙ୍କର ଦୁଆରକୁ ଆସୁଥିବା କୁମ୍ଭ ରାଶିର ଜାତକଧାରୀମାନଙ୍କ ପାଇଁ ପଛକୁ ବୁଲି ଚାହିଁବାର ସମୟ ଶେଷ ହୋଇଯାଇଛି, କାରଣ ମାତା ରାଣୀ ଆପଣଙ୍କ ଆଗକୁ ବଢ଼ିବାର ମାର୍ଗ ଖୋଲି ଦେଇଛନ୍ତି ଏବଂ ଆପଣଙ୍କ ଘରେ ସବୁ ପ୍ରକାରର ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ସକାଳୁ ଉଠିବା ମାତ୍ରେ ମନରେ ସବୁଠାରୁ ପ୍ରଥମେ ଆଶା ଜଗିବ, କାରଣ ପ୍ରତ୍ୟେକ ଦିଗରୁ ପୂର୍ବ ଅପେକ୍ଷା ଅଧିକ ଶୁଭ ଅନୁଭବ ହେବ। ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଏବେ ଆପଣଙ୍କ ସହ ଯୋଡ଼ି ହେବାକୁ ଲାଗିବେ। ବନ୍ଧୁଗଣ, ଏହା ସହିତ ଜୀବନର ପ୍ରତ୍ୟେକ ମୋଡ଼ରେ ସମସ୍ୟା ଆସିଥାଏ। ପ୍ରତ୍ୟେକ ମୋଡ଼ରେ କେଉଁଠି ନା କେଉଁଠି ଆମକୁ ସଫଳତା ମଧ୍ୟ ମିଳିଥାଏ। ବନ୍ଧୁଗଣ, ଏହାର ମୁଖ୍ୟ ପ୍ରତିକାର ବା ଉପାୟ ଏଇଆ ଯେ ଆଜି ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଛୋଟ ଘିଅ ଦୀପ ଜଳାଇ ସେଥିରେ 2ଟି ଲବଙ୍ଗ ପକାଇ ଦିଅନ୍ତୁ ଏବଂ ମାତା ଦୁର୍ଗା ଏବଂ ଭଗବାନ ଗଣେଶଙ୍କ ସମ୍ମୁଖରେ ସ୍ମରଣ କରି ମନେ ମନେ କୁହନ୍ତୁ ଯେ, ହେ ମୋର ଗଣେଶ, ଆସନ୍ତୁ, ନଅ ଦେବୀଙ୍କ ଶକ୍ତି ମୋ ଜୀବନର ପ୍ରତ୍ୟେକ ସଙ୍କଟକୁ ଦୂର କରନ୍ତୁ। ତାପରେ ସବୁଜ ରଙ୍ଗର ଏକ ଛୋଟ କପଡ଼ା ନେଇ ସେଥିରେ ଟିକେ ଗୋଟା ମୁଗ ଡାଲି ରଖନ୍ତୁ ଏବଂ ନିଜ ଘରର ପୂଜା ସ୍ଥାନରେ ରଖିଦିଅନ୍ତୁ ଏବଂ ପରଦିନ କୌଣସି ପ୍ରବାହିତ ଜଳରେ କିମ୍ବା ନଦୀରେ ଭସାଇ ଦିଅନ୍ତୁ। ଏବେ ଆସନ୍ତୁ କଥା ହେବା ଗୁରୁବାର ବିଷୟରେ। ଗୁରୁବାର ଦିନର ମହିମା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବନ୍ଧୁଗଣ, ନିଜ ଜୀବନରେ ଏବଂ ନିଜ ଗୃହରେ ନଅ ଦେବୀଙ୍କ ଶକ୍ତିକୁ ସବୁଦିନ ପାଇଁ ସ୍ଥାପିତ ଏବଂ ବିରାଜମାନ କରିବା ପାଇଁ ଆପଣଙ୍କୁ ପ୍ରଭୁ ଜଗନ୍ନାଥ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ନିଷ୍ଠାର ସହ ସ୍ମରଣ କରିବା ଉଚିତ। ଆପଣଙ୍କ ଘରର ପୂଜା ସ୍ଥାନରେ ଯେଉଁ ହଳଦୀ ଗଣ୍ଠି ରହିଛି, ସେଥିରେ କିଛି ଫୁଲ ଏବଂ ଟିକିଏ ଗୋଟା ଚଣା ଅର୍ପଣ କରନ୍ତୁ। ଏହାପରେ ଏକ ପବିତ୍ର ତମ୍ବା ଲୋଟାରେ ସ୍ୱଚ୍ଛ ଜଳ ଭରି ସେଥିରେ ଟିକିଏ ଶୁଦ୍ଧ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ ଏବଂ ନିଜ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ସେହି ପବିତ୍ର ଜଳକୁ ସାମାନ୍ୟ ଛିଞ୍ଚି ଦିଅନ୍ତୁ। ଆମର ଶାସ୍ତ୍ରରେ ଏପରି ମାନ୍ୟତା ରହିଛି ଯେ ଏହି ସହଜ ପ୍ରତିକାର କରିବା ଦ୍ୱାରା ନଅ ଦେବୀଙ୍କ ଶକ୍ତି ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ଆଶୀର୍ବାଦ ପ୍ରଦାନ କରନ୍ତି।
ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧିର ନୂଆ ନୂଆ ମାର୍ଗ ଆପେ ଆପେ ଖୋଲିବାକୁ ଲାଗେ। ଏହା ସହିତ ଗୁରୁବାର ଦିନ ସନ୍ଧ୍ୟା ସମୟରେ କୌଣସି ଏକ କଦଳୀ ଗଛ ମୂଳେ ଏକ ଦୀପ ଜଳାନ୍ତୁ ଏବଂ ଭଗବାନ ବୃହସ୍ପତିଙ୍କର ସ୍ମରଣ କରି ଓଁ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଅତି କମ୍ରେ 27 ଥର ଜପ କରନ୍ତୁ। ଏହି ପବିତ୍ର ଦିନରେ କେବଳ ପୂଜା ପାଠ କଲେ କିଛି ବି ହେବ ନାହିଁ, ବରଂ ଗରିବ ଏବଂ ଅସହାୟ ଲୋକଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ ନିଶ୍ଚୟ କରିବା ଉଚିତ। ତେବେ ବନ୍ଧୁଗଣ, ଏହି ଦିନ ଆପଣ ହଳଦିଆ ରଙ୍ଗର ମିଠା କିମ୍ବା ପାଚିଲା କଦଳୀ ଅଭାବୀ ଲୋକଙ୍କୁ ଦାନ କରନ୍ତୁ। ଏପରି ମହତ୍ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ ଏବଂ ଭାଗ୍ୟ ଆହୁରି ଅଧିକ ଦ୍ରୁତ ଗତିରେ ଚମକିବାକୁ ଲାଗିବ। ଯେଉଁ ସବୁ କାର୍ଯ୍ୟ ବହୁତ ଶୀଘ୍ର ସମୟରୁ ଅଟକି ରହିଥିଲା, ଯେଉଁଥିପାଇଁ ଆପଣ ବହୁତ ହଇରାଣ ହେଉଥିଲେ, ସେହି ସବୁ କାର୍ଯ୍ୟ ମଧ୍ୟ ଏବେ ସୁରୁଖୁରୁରେ ଆଗକୁ ଚାଲିବାକୁ ଲାଗିବ। ଯଦି କୋର୍ଟ କଚେରୀର କୌଣସି ପୁରୁଣା ମାମଲା ବା ବିବାଦ ହେଉନା କାହିଁକି, ଏହି ସବୁଥିରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ ଏବଂ ଶତ୍ରୁମାନେ ଆପଣଙ୍କ ଆଗରେ ପରାଜିତ ହେବେ। ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧିର ଆଗମନ ହେବ ଏବଂ ମାତା ରାଣୀଙ୍କର ଅପାର କୃପାରୁ ଆପଣଙ୍କୁ ନିଜ ସମାଜରେ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ସମ୍ମାନ, ପ୍ରତିଷ୍ଠା ଓ ସଫଳତା ମିଳିବ। ସମ୍ପୂର୍ଣ୍ଣ ମଜବୁତ ଯୋଗ ଆପଣଙ୍କର ସୃଷ୍ଟି ହେବାକୁ ଲାଗିଛି। ଆପଣ ସମସ୍ତଙ୍କୁ ମୋର ଏତିକି ବିନମ୍ର ଅନୁରୋଧ ଯେ ଯେଉଁ ପ୍ରିୟ ଆରାଧ୍ୟା ଭକ୍ତମାନେ ଆମର ଏହି ପବିତ୍ର ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନେ ଦୟାକରି କମେଣ୍ଟରେ ଜୟ ମାତା ଦି ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏପରି ଭକ୍ତିପୂତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ହିଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ନୂଆ ଏବଂ ସୁନ୍ଦର ଭିଡ଼ିଓ ସହିତ ଦେଖାହେବା, ସେତେବେଳେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।